ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ। ବୋଲ କଳ୍କୀ ଭଗବାନଙ୍କର
ଜୟ।
ଶୁକ ବଖାଣନ୍ତି ପରୀକ୍ଷିତ ଯେ ଶୁଣନ୍ତି, ନବମୁନି ମାନେ ନୀରବରେ ବସିଥାନ୍ତି। ପରୀକ୍ଷିତ ପଚାରିଲେ, ଆହେ ମୁନିବର, ମୋ ମନୁ ଏକ ସଂଶୟ ମୋଚନ ଯେ କର। କହିଲ ତ କଳିଯୁଗ ପୂର୍ବ ବଂଶ ଗୁଣ, ଶୁଣିଲା ବେଳୁ ସଂଶୟ ହୁଏ ମୋ ମନେଣ। ଯେତେବେଳେ ଘୋର କଳି ରାଜ୍ୟରେ ଘୋଟିବ, କେଉଁ ଧର୍ମେ ଲୋକଙ୍କର ମନ ଯେ ବଳିବ? କିବା ଧର୍ମ ସଂସାରରୁ ବିଲୁପ୍ତ ହୋଇବ, ଏକଥା ବୁଝାଇ ମୋତେ କୁହନ୍ତୁ ହେ ସର୍ବ। ଶୁଣିବାକୁ ମୋର ମନେ ଆଗ୍ରହ ଜନ୍ମଇ, କର ଯୋଡ଼ୁ ଅଛି ସର୍ବ କୁହ ତପି ସାଇ। ଉବାଚ। ଶୁଣ ରାଜା ପରୀକ୍ଷିତ, ଘୋର କଳି ରୀତି ଯେତେବେଳେ ଘୋଟିବକ ସେହି ସାରା ପୃଥ୍ୱୀ, ସେବେଳେ ଲୋକଙ୍କର ଯେ ଜ୍ଞାନ ନ ରହିବ, କିନ୍ତୁ ଧର୍ମ ଲୁପ୍ତ ହୋଇ ଲୁଚି ଲୁଚି ଥିବ। ଧର୍ମ ନଥିଲେ ଧରିତ୍ରୀ କେବେ ନ ରହଇ, ଅଧିକ ଅନ୍ୟାୟ ହେଲେ ପ୍ରଳୟ ହୁଅଇ। ତେଣୁ କଳି ଯୁଗେ ପ୍ରଭୁ ନାନା ଅବତାର ଧରି ଜନମ ହୋଇବେ। ବୈଷ୍ଣବ ଦେଶର ବେଶୀ ଅନ୍ୟାୟ ହୋଇଲେ ପ୍ରଭୁ ଅବତରୀ ଧର୍ମ ମାର୍ଗକୁ ଲୋକଙ୍କୁ ଆଣିବେ ଓଟାରି। ତଥାପି କଳି ତାହାର ପଣ ନ ଛାଡ଼ିବ, ତାହାଙ୍କ ସଙ୍ଗରେ ବହୁ ବିଘ୍ନ ଘଟାଇବ। ହେଲେ ହେ ପ୍ରଭୁ ତାହାରେ ଖାତର ନ କରି ସଂସାରେ ଯିବେ ସେ ଧର୍ମ ସେ ପ୍ରଚାର କରି। କିନ୍ତୁ କଳିର ଶାସନ ବଢ଼ାଇ କଠିନ ସଦା ଚେଷ୍ଟା କରି ଧର୍ମ କରିବ ଦମନ। ନାନା ପ୍ରଲୋଭନ ଲୋକ ମାନଙ୍କୁ ଦେଖାଇ ସତ୍ୟ ପଥୁ ଅସତ୍ୟକୁ ଆଣିବ ଯେ ସେହି। ବ୍ରାହ୍ମଣମାନଙ୍କୁ କ୍ରିୟା କର୍ମ ନାଶ ପାଇଁ ଭୁଲାଇବା ଲାଗି ଧନ ଦେବ ସେ ଦେଖାଇ। ରମଣୀ ରତନ ଅଟେ ଅନର୍ଥର ମୂଳ, ବେଶ୍ୟା ସଙ୍ଗତେ ବ୍ରାହ୍ମଣ କଟାଇବେ କାଳ। କୃଷ୍ଣ ନାମ ନ ବୋଲିବେ ବିପ୍ର ଘୃଣା ପାଇଁ, ମଦ ମାଂସ ବିକି ଧନ ଅରଜିବେ ସେହି। ବିଧବାର ମଣି ବିକି ବ୍ରାହ୍ମଣେ ଚଳିବେ, ଶୂଦ୍ର ଘରୁ କନ୍ୟା ଆଣି ବିବାହ ହୋଇବେ। ଯଜ୍ଞ ପୁରାଣକୁ ନିନ୍ଦି ତିଳକ ନ ଘେନି, ପଇତା ଛିଣ୍ଡାଇ ଘେନି ବେକ ଖ୍ରୀଷ୍ଟିଆନୀ। ଆବର କ୍ଷତ୍ରିୟ ରାଜ୍ୟ ଶାସନ ନ କରି ବିଜାତି ମାନଙ୍କୁ ଦେବେ ସେ ବିକିରି କରି। ଯବନ ପାଶରେ କ୍ଷତ୍ରି ହେବେ ନରକର, ତାହାଙ୍କ ଜ୍ଞାନକୁ ବହି ଚାଲିବେ ମୁଣ୍ଡର। ବୈଶ୍ୟମାନେ ନିଜ ବୃତ୍ତି ଦେବେ ଯେ ପାଶୋରି, ସର୍ବଦା କରିବେ ଠକା ଠକି ଜୁଆ ଚୋରି।
ଚଷା ଚାଷ ନ କରିଣ ପଇତା ପକାଇ, ସିନ୍ଦୁର କଲି ଟାଣିଣ କ୍ଷତ୍ରିୟ ବୋଲାଇ। ନାନା ପ୍ରକାର ଜଘନ୍ୟ କାର୍ଯ୍ୟ ଲିପ୍ତ ହେବେ, ରମଣୀମାନଙ୍କୁ ବିନା ଦୋଷରେ ଦଣ୍ଡିବେ। ଗୁରୁଜନକୁ ତିଳେ ହେଁ କେହି ନ ମାନିବେ, ବଧୂମାନେ ଶାଶୁଙ୍କୁ ଯେ ଝିଙ୍ଗାସି କହିବେ। ଅବିବାହିତା ଯୁବତୀ ବାପ ଘରେ ରହି ଭ୍ରୂଣ ହତ୍ୟା କରିବେ ଗୋପତେ ସେ ଯାଇ। ଅସହୀମାନେ ସମାଜେ ସତୀ ବୋଲାଇବେ, ସତୀ ନାରୀମାନେ ଲୋକ ଅପବାଦ ନେବେ। କହି ପୋଛି ଜାଣିବ ଯେ ସେ ହେବ ମହନ୍ତ, ଯେତେ ପାପ କରିଥିଲେ ସାରୁ ସେ ମୁକ୍ତ। ଯେଉଁମାନେ ଧର୍ମ ପଥେ ମନ ବଳାଇବେ, ନାନା ପ୍ରକାରେ ସେମାନେ ବାଛନ୍ଦ ହୋଇବେ। ଶୂଦ୍ରମାନେ ରାଜ୍ୟ ଶାସନରେ ଭାଗ ନେବେ, ବ୍ରାହ୍ମଣ କ୍ଷତ୍ରିୟଙ୍କର ଗଞ୍ଜିବେ। ଚାରି ବର୍ଣ୍ଣ ଭେଦାଭେଦ ତିଳେ ନ ରହିବ, ଗୋଟିଏ ନାବରେ ସର୍ବେ ବସିବେ ଧ୍ରୁବ। ଯଜ୍ଞ ହୋମ ପରିବର୍ତ୍ତେ କଳ କବଚାରେ ସୁଶୀତ ଧ୍ରୁମ ମଣ୍ଡିତ ହେବ ଆକାଶରେ। ମହୋତ୍ସବ ମାନଙ୍କରେ ପ୍ରଜଳନା ଛାଡ଼ି ମଦ କୁକୁଡ଼ା ମାଂସରେ ଯିବେ ସର୍ବେ ବୁଡ଼ି। ଟିକେ ମାତ୍ର ଉଚ୍ଚାବାଚ ଯଦ୍ୟପି ହୋଇବେ, ସାଥେ ସାଥେ ମୁଣ୍ଡ କାଟି ଲୋଟାଇଣ ଦେବେ। ଧନ ଥିଲେ ପାଶେ ବାରେ ନ କରିବେ, ଲାଞ୍ଚ ଦେଇ ନିର୍ଦ୍ୱନ୍ଦ୍ୱରେ ଖଲାସ ହୋଇବେ। ନିର୍ଦ୍ଦୋଷୀ ପାଇବ ଦଣ୍ଡ ବିଚାର କ୍ଷେତ୍ରରେ, ଦୋଷୀ ହୋଇବ ଖଲାସ ମିଥ୍ୟା ସାକ୍ଷାସାରେ। ଏହି ପ୍ରକାରେ ବହୁ ଅନ୍ୟାୟ ହୋଇବ, ଦେବତା ମାନଙ୍କୁ ବହୁ କଷଣ ଘଟିବ। ଯହୁଁ ବ୍ରହ୍ମାଣ୍ଡରେ ଘୋର ପାପ ଉପୁଜିବ, ବସୁମତୀ ଭାରାଉ ସହି ନ ପାରିବ। ମୁଖ ବାଟେ ରକ୍ତ ତାର ଉଦ୍ଗାର ହୋଇବ, ନ ସହିଣ ପାପ ଭାରା ଥର ହର ହେବ। ସେହି ଥର ହରେ ଭୂମି ଦଲ ଦଲ ହୋଇ, ଭୂମି କମ୍ପେ ବହୁ ଜାଗା ଜୀବ ଧ୍ୱଂସ ହୋଇ। ଡରେ ବସୁମତୀ ମ୍ଳେଚ୍ଛ ରୂପକୁ ଧରିଣ, ଦେବଗଣ ପାଶେ ଯାଇ କରିବ ବକ୍ଷାଣ। ଦେବମାତା ଦେବତା ମାନେ ତାହାକୁ ସଙ୍ଗତରେ ଧରି ବିଧାତାର ପାଶେ ସବୁ କରିବେ ଗୁହାରି। ବସୁମତୀର ନୟନୁ ହୋଇ ଝର ଝର, ଲୋତକ ବର୍ଷା ଦେଖିଣ ତହୁଁ ବେଦବର। ବୋଲିବେ ସର୍ବେ ଅଳପ ଦିନ ଧୈର୍ଯ୍ୟ ଧର, ରୁହ ଜନମ ହୋଇବେ ପ୍ରଭୁ ଚକ୍ରଧର। ନୋହିଲେ ସରବେ କ୍ଷୀର ସିନ୍ଧୁ ତଟେ ଯାଇ, ନୀଳାଦ୍ରିନାଥକୁ ଦେବା ମନ କଥା କହି। ସେଥିପାଇଁ ବ୍ରହ୍ମଲୋକେ ଉପାୟ ମୁଁ କରି, ପ୍ରଭୁ ଜନ୍ମ ଲାଗିଅଛି ଯଜ୍ଞ ଯେ ତିଆରି। ସେ ଯଜ୍ଞେ ସନକ ଋଷି ଆହୁତି କରିବେ, ସୁବର୍ଣ୍ଣ ବେଦୀ ଉପରେ ପିତାମହ ଥିବେ। ଯଜ୍ଞ ଧ୍ରୁମ କୁଣ୍ଡଳୀରେ ପୁରୀ ଥିବ ପୁର, ବେଦ ଧ୍ୱନି କରୁଥିବେ ବିପ୍ର ନିରନ୍ତର। ଗାୟତ୍ରୀ ସାବିତ୍ରୀ ଦୁଇ ଭାର୍ଯ୍ୟା ଦାତା ଧାତାଙ୍କର, ବାମ ଦକ୍ଷିଣରେ ବସି ଥିବେ ଯେ ପାଶର। ଫଳ ପୁଷ୍ପ ସୌରଭରେ ପୁରୀ ଥିବ ସ୍ଥାନ। ଦିନେ ମଳୟ ବହୁ ଥିବ ଘନ ଘନ। ସେ ଶୋଭା ଦେଖିଣ ଦେବ ଗଣ ତୋଷ ହେବେ। ପ୍ରଭୁ ଶୀଘ୍ର ଜନ୍ମ ଲାଗି ଧାତାଙ୍କୁ କହିବେ। ବୋଲିବେ ଶରଣ ତୋର ଅଭୟ ପୟର। ତୁରନ୍ତ ଆମ୍ଭର ଦୁଃଖ ରାଶି ନାଶ କର। କିପରି ଜନ୍ମ ହୋଇବେ କମଳା ରମଣ। ଦୁଷ୍ଟ କଳିର ଗରବ ଦେବେ ଯେ ନାଶିଣ। ଆମ୍ଭମାନଙ୍କରେ ପୂଜା ବିଧି ଯେଉଁ ପରି କରୁଥିଲେ ମର୍ତ୍ତ୍ୟ ଲୋକେ କରିବେ ସେପରି। ତାହା ଉପାୟ ଶୀଘ୍ର ପିତାମହ କର। ଏହି ମାତ୍ର ନିବେଦନ ଅଟଇ ଆମ୍ଭର। ଏହା କହି ବେଦବର ଦେବତାଙ୍କୁ ଚାହିଁ ବୋଇଲେ, ଅଳପ ଦିନ ପ୍ରଭୁ ଭାବଗ୍ରାହୀ ଜନ୍ମ ହୋଇ ନିବାରିବେ କଳି ପାପ ଭାର। କଳ୍କି ଅବତାର ହେବେ ଦେବ ଚକ୍ରଧର। ସାନନ୍ଦେ ଯେ ଯା, ସାନନ୍ଦେ ଯେ ଯା ଗୃହେ କର ହେ ଗମନ। ଶୁଣି ଦେବେ ଗଲେ କହେ ଶ୍ରୀକ୍ଷେତ୍ର ମୋହନ। ବୋଲ କଳ୍କି ଭଗବାନଙ୍କର ଆନନ୍ଦେ ସର୍ବେ କବାର ହରି
ବୋଲ।